Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 6ର ମାଇ ଇଂଲିଶ ବୁକ୍ର ପାର୍ଟ 2 ଲେସନ୍ 7ର ଫଲୋଅପ୍ ଲେସନ୍ଟି ପଢ଼ିବା। ବିଷୟଟିର ନାଁ ହେଉଛି "What can I be?" ମୁଁ କ'ଣ ହୋଇପାରେ? ଏଠି ଲେଖକ କ'ଣ ହୋଇପାରନ୍ତି, ବଡ଼ ହେଲେ ଲେଖକ କ'ଣ ହେବାକୁ ଚାହୁଁଛନ୍ତି ବା କ'ଣ ହୋଇପାରିବେ, ସେଇ ବିଷୟରେ ଏଇ ପୋଏମ୍ରେ ସେ କହିଛନ୍ତି। ପିଲାମାନେ, ଚାଲ ବିଷୟଟିକୁ ପଢ଼ିବା ଆଉ ସେ ବିଷୟରେ ଜାଣିବା, ଲେଖକ ଏଇ ବିଷୟରେ କ'ଣ କ'ଣ ସବୁ ହେଇପାରିବେ ବୋଲି କହିଛନ୍ତି। ତା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ତୁମମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲ ବର୍ତ୍ତମାନ ପ୍ରି ରିଡିଂଟି ପଢ଼ି ନେବା। ପିଲାମାନେ, ତୁମମାନଙ୍କ ପାଇଁ ପ୍ରି ରିଡିଂରେ କିଛି କ୍ୱେଶ୍ଚିନ୍ସ ଅଛି। What is your father's job? ତୁମ ବାପାଙ୍କର ଜବ୍ କ'ଣ ବା ତୁମ ବାପା କ'ଣ କରନ୍ତି? What is your mother's job? ତୁମ ମାଙ୍କର ଜବ୍ କ'ଣ ବା ତୁମ ମା କ'ଣ କରନ୍ତି? ସେଇ ଆନ୍ସର ଗୁଡ଼ା ଏଠି ଲେଖିବା ପାଇଁ ପଡ଼ିବ। ଦେନ୍ ସେକେଣ୍ଡରେ, What would you like to be in future? ତୁମେ ଭବିଷ୍ୟତରେ କ'ଣ କରିବାକୁ ଚାହଁ? ଠିକ ଅଛି। What do you see in the picture, in this picture? ଏଠି ଗୋଟେ ପିକ୍ଚର ଅଛି, ଦେଖାଉଛି ପିଲାମାନେ। ଦେଖ ପିଲାମାନେ, ଏଇ ପିକ୍ଚରରେ ତୁମେମାନେ କ'ଣ ଦେଖୁଛ? ଏଇଠି ଗୋଟେ ଲୋକ, ଏଠି ଗୋଟେ ପଶୁ, ଏଠି ବାଘ ଅଛି, ବାଘକୁ କିଛି ଖାଇବାକୁ ଦଉଛି। ତା ମାନେ ସେ କ'ଣ କରୁଛି? ପଶୁଟିର ଯତ୍ନ ନଉଛି, ହଁ ନା ନାଇଁ? ଚାଲ ଲେସନଟି ଷ୍ଟାର୍ଟ କରିବା। My father is a doctor. My sister is a doctor too. My cousin works with animals. He is a keeper at the zoo. ଏଠି ଆପୋଷ୍ଟ୍ରଫି ଏସ୍ ଅଛି ପିଲାମାନେ, ସିଷ୍ଟର୍ସ ଏଠି ଦେଇଛି, ସିଷ୍ଟର ଆପୋଷ୍ଟ୍ରଫି ଏସ୍ ଅଛି। ଏଟା କହିଲେ କ'ଣ? Is. ଠିକ ଅଛି। ଏଠି ବି ହି ପରେ is. My father is a doctor. ମୋ ବାପା ଜଣେ ଡାକ୍ତର। My sister is a doctor too. ମୋ ଭଉଣୀ ମଧ୍ୟ ଜଣେ ଡାକ୍ତର। My cousin works with animals. He is a keeper at the zoo. ମୋର ସମ୍ପର୍କୀୟ ଭାଇ ଜଣେ, ସେ ଆନିମଲ ମାନଙ୍କ ସହିତ ବା ପଶୁମାନଙ୍କ ସହିତ କାମ କରନ୍ତି। ପଶୁମାନଙ୍କ ସହିତ କାମ କରନ୍ତି କହିଲେ କ'ଣ? ପଶୁମାନଙ୍କର ଯତ୍ନ ନିଅନ୍ତି। He is a keeper at the zoo. ସେ ଜୁରେ, ଜୁ କହିଲେ ଚିଡ଼ିଆଖାନା, ସେ ଚିଡ଼ିଆଖାନାରେ ପଶୁମାନଙ୍କର ଯତ୍ନ ନିଅନ୍ତି ବା ରକ୍ଷଣାବେକ୍ଷଣ କରନ୍ତି। Then second stanza, What can I be? ମୁଁ କ'ଣ ହୋଇପାରେ? What do I want to do? ମୁଁ କ'ଣ କରିବାକୁ ଚାହେଁ? I don't want to be a farmer. ମୁଁ ଗୋଟେ କୃଷକ ବା ଚାଷୀ ହେବାକୁ ଚାହେଁ ନାହିଁ। A builder or nurse. ଗୋଟେ ନର୍ସ କିମ୍ବା ବିଲ୍ଡର କହିଲେ ଯେଉଁମାନେ କୋଠାବାଡ଼ି ନିର୍ମାଣ କରନ୍ତି। ଠିକ ଅଛି। ମୁଁ ଗୋଟେ ନର୍ସ ବା ଗୋଟେ ବିଲ୍ଡର ଏବଂ କୃଷକ ଏଗୁଡ଼ାକ ହେବାକୁ ଚାହେଁ ନାହିଁ। I don't want to be a pilot. That is even worse. ମୁଁ ମଧ୍ୟ ପାଇଲଟ କହିଲେ କ'ଣ? ଯେଉଁମାନେ ଉଡ଼ାଜାହାଜକୁ ପରିଚାଳନା କରନ୍ତି ବା ଚଲାନ୍ତି ବା ଯେଉଁମାନଙ୍କ ନିୟନ୍ତ୍ରଣରେ ଉଡ଼ାଜାହାଜଟି ଚାଲିଥାଏ। ଠିକ ଅଛି। ମୁଁ ପାଇଲଟ ମଧ୍ୟ ହେବାକୁ ଚାହେଁ ନାହିଁ। I don't want to be a painter. ମୁଁ ଗୋଟିଏ ଚିତ୍ରକର ହେବାକୁ ମଧ୍ୟ ଚାହେଁ ନାହିଁ। But a keeper at the zoo. କିନ୍ତୁ ଗୋଟିଏ କ'ଣ ଚିଡ଼ିଆଖାନାରେ ପଶୁମାନଙ୍କର ରକ୍ଷଣାବେକ୍ଷଣ କରିବାକୁ ଚାହେଁ ବା ଚିଡ଼ିଆଖାନାର ଜଗୁଆଳି ହେବାକୁ ଚାହେଁ। That's what I will be. ତାହା ଯାହା ମୁଁ ହେବାକୁ ଚାହେଁ। That's what I want to do. ତାହା ଯାହା ମୁଁ କରିବାକୁ ଚାହେଁ। ଏଠି ପିଲାମାନେ ବୁଝିପାରିଲ ଲେଖକ କ'ଣ ହେବାକୁ ପସନ୍ଦ କଲେ, କ'ଣ କ'ଣ ହେବାକୁ ନାପସନ୍ଦ କଲେ, ଲେଖକଙ୍କର ବାପା କ'ଣ, ତାଙ୍କ ମା, ତାଙ୍କର ଭଉଣୀ କ'ଣ, ତାଙ୍କର ସମ୍ପର୍କୀୟ ଭାଇ ଜଣେ ସେ କ'ଣ କରନ୍ତି, ଏସବୁ ବିଷୟରେ ତୁମମାନେ ଜାଣିପାରିଲ। ବର୍ତ୍ତମାନ ଆମେମାନେ କମ୍ପ୍ରିହେନସନ କ୍ୱେଶ୍ଚିନ୍ସ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଦେଖ ପିଲାମାନେ, How many stanzas are there in the poem? How many lines are there in each stanza? ଠିକ ଅଛି। ଏହି ପୋଏମରେ କେତୋଟି ଷ୍ଟାଞ୍ଜା ଅଛି ଏବଂ ପ୍ରତି ଷ୍ଟାଞ୍ଜାରେ କେତୋଟି ଲାଇନ୍ସ ଅଛି, କେତୋଟି ଧାଡ଼ି ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦେଇଦେବା ପ୍ରଥମେ। There are three stanzas in the poem. There are four lines in first and third stanza ବା ଲାଷ୍ଟ ଷ୍ଟାଞ୍ଜା ଲେଖିପାରିବ, but there are six lines in second stanza. ପିଲାମାନେ, ଆମର ଏଇ କବିତାରେ ତିନୋଟି ଷ୍ଟାଞ୍ଜା ଅଛି, ତିନୋଟି ପଙ୍କ୍ତି ଅଛି। ପ୍ରତି ପଙ୍କ୍ତିରେ ଆମର ଫାର୍ଷ୍ଟ ଆଉ ଥାର୍ଡ ବା ଲାଷ୍ଟ ପଙ୍କ୍ତିରେ ଆମର ଚାରିଟି ଲାଇନ ଅଛି ଏବଂ ସିକ୍ସ ଲାଇନ ଅଛି ସେକେଣ୍ଡ ଷ୍ଟାଞ୍ଜାରେ, ଦ୍ୱିତୀୟ ପଙ୍କ୍ତିରେ ଛଅ ଧାଡ଼ି ଅଛି। ଠିକ ଅଛି। Then second question, Who is I in the poem? ଏଇ ପୋଏମରେ I କିଏ? ଆନ୍ସର ହଉଛି the poet is I in the poem. ଲେଖକ ବା କବି ହେଉଛନ୍ତି ପୋଏଟ, କବି ହେଉଛନ୍ତି I. What is the poem about? The poem is about what the child or poet can be. ଲେଖକ ବା ପିଲାଟି କ'ଣ ହେବାକୁ, କ'ଣ ହେଇପାରିବେ ବଡ଼ ହେଲେ, ସେ ବିଷୟରେ କବିତାରେ ଅଛି।
ଦେନ୍ ଫୋର୍ଥ କ୍ୱେଶ୍ଚିନ୍ ଦେଖିନେବା। How many questions are there in the poem? What are they? ଏ ପୋଏମରେ କେତୋଟି କ୍ୱେଶ୍ଚିନ୍ ଅଛି ଆଉ କ'ଣ କ'ଣ? There are two questions in the poem. They are, what can I do? What do you want to do? ଠିକ ଅଛି। Then fifth question, what are the child's father and sister? ପିଲାଟିର ବାପା ଆଉ ଭଉଣୀ କ'ଣ ଅଛନ୍ତି? The child's father and sister both are doctors. Then sixth question, who is a zookeeper? His cousin is a zookeeper. ତାଙ୍କର ସମ୍ପର୍କୀୟ ଭାଇ ଜଣେ ଜୁ କିପର ଅଛନ୍ତି। Then seventh, whose job is worse? A pilot job is worse. ମାନେ ପାଇଲଟ ଜବ୍ଟି ତାଙ୍କୁ ଖରାପ ଲାଗିଛି ବା ସେଇଟା ଖରାପ ଅଛି। Then eight question, which stanza tells you that the poet wants to be a keeper at the zoo? The last stanza, "But a keeper at the zoo," tells us that the poet wants to be keeper at the zoo. Then ninth number, is the poet why or why not? The poet is really happy because he wants to be a zookeeper. Then last question, how many times the following words are repeated? ମାନେ ଏଇ ଯୋଉ ୱାର୍ଡ ଗୁଡାକ କେତେ ଥର ରିପିଟ କରାହେଇଛି? ମାଇ ଥ୍ରୀ ଟାଇମ୍ସ ରିପିଟ କରାହେଇଛି, ତିନି ଥର। କିପର ଟୁ ଟାଇମ୍ସ ରିପିଟ କରାହେଇଛି। ଡକ୍ଟର ବି ଟୁ ଟାଇମ୍ସ ରିପିଟ କରାହେଇଛି। ଦେନ୍ ଆଇଟା ସେଭେନ ଟାଇମ୍ସ ରିପିଟ କରାହେଇଛି। ଦେନ୍ ପିଲାମାନେ, ଏହାର ପୋଷ୍ଟ ରିଡିଂ କିଛି କ୍ୱେଶ୍ଚିନ୍ ଅଛି, ଦେଖିନେବା। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, what does the child or poet want to be? The child or poet wants to be a zookeeper. ଲେଖକ କ'ଣ ହେବାକୁ ଚାହିଁଛନ୍ତି? ଲେଖକ ବା ପିଲାଟି ଗୋଟେ ଜୁ କିପର ହେବା ପାଇଁ ଚାହିଁଛି। What is his father? ତାଙ୍କ ବାପା କ'ଣ? His father is a doctor. ତାଙ୍କ ବାପା ଜଣେ ଡାକ୍ତର। What is his sister? ତାଙ୍କର ଭଉଣୀ କ'ଣ? His sister is a doctor. ତାଙ୍କର ଭଉଣୀ ମଧ୍ୟ ଜଣେ ଡାକ୍ତର ଅଛନ୍ତି। What does the child not want to be? ପିଲାଟି କ'ଣ ହେବାକୁ ଚାହିଁ ନାହିଁ? The child does not want to be a farmer, a builder, a nurse, a pilot or a painter. ସେ କ'ଣ କୃଷକ, ବିଲ୍ଡର, ନର୍ସ କହିଲେ ସେବିକା, ପାଇଲଟ ଏବଂ ପେଣ୍ଟର କହିଲେ ଚିତ୍ରକର, ଏଇସବୁ ହେବାକୁ ସେ ଚାହିଁ ନାହାନ୍ତି ବା ତାଙ୍କର ଏଇସବୁ ହେବା ପାଇଁ ଇଚ୍ଛା ନାହିଁ, ଇଚ୍ଛା କରି ନାହାନ୍ତି। ଦେନ୍ ବିଷୟ ଆମର ଗୋଟେ ଷ୍ଟାଞ୍ଜାରୁ ଫିଲ୍ ଇନ୍ the blanks ଅଛି, ଫିଲ୍ କରିନେବା। I don't want to be a doctor, a builder or a farmer. I really like teaching students, so I will be a teacher. ଠିକ ଅଛି।